ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାଜ୍ୟ ରାଜନୀତିରେ ବିଜେଡି ର ସ୍ଥିତି ଗତିକୁ ନେଇ ଏବେ ଭାରି ଚର୍ଚ୍ଚା। ବିଜେଡି ଭାଙ୍ଗିଯିବ, ଦିଫାଳ ହେଇଗଲାଣି, ନୂଆ ଦଳ ତିଆରି ହେବ, ଏଭଳି ବହୁ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଭିତରେ ସବୁଠୁ ଯୋଉ କଥାଟି ପାଇଁ ବା ଯାହାଙ୍କ ପାଇଁ ଏଭଳି ଚର୍ଚ୍ଚା ଜୋର ଧରୁଛି, ତାଙ୍କ ନାଁ କେହି ନେଉନାହାନ୍ତି। ସମସ୍ତେ ଦୋଷ ଦଉଛନ୍ତି, ମାନେ ବିଜୁ ଜନତା ଦଳରୁ ଆରମ୍ଭ କରି କଂଗ୍ରେସ ଆଉ ବିଜେପି ସବୁରି ମୁହଁରେ ଗୋଟିଏ କଥା, ଭି.କେ. ପାଣ୍ଡିଆନଙ୍କ ପାଇଁ ଦଳଟା ଭାଙ୍ଗିଛି। କିନ୍ତୁ ସତ କଣ, ତାରି ଉପରେ ଆଜି ଆମର କାର୍ଯ୍ୟକ୍ରମ ନବୀନ ସାଇଲେଣ୍ଟ କିଲର। ବନ୍ଧୁବର୍ଗ, କିଛି ବର୍ଷ ଆଗକୁ ମାନେ ପୂର୍ବ କଥାକୁ ଆପଣଙ୍କୁ ସ୍ମରଣ କରାଉଛୁ। ନବୀନ ପଟ୍ଟନାୟକ ବିଜେଡି ଗଠନର ଆରମ୍ଭ ପୂର୍ବରୁ ଯିଏ ଏଇ ଗଠନର ମୁଖ୍ୟ ଥିଲେ, ସେଥିମଧ୍ୟରେ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ବିଜୟ ମହାପାତ୍ର, ଦିଲୀପ ରାୟ, ବୈଜୟନ୍ତ ପଣ୍ଡା। ଏମାନେ ସମୂହ ଭାବରେ ନବୀନଙ୍କୁ ଦିଲ୍ଲୀରୁ ଆଣି ଓଡ଼ିଶାରେ ପରିଚିତ କରାଇଥିଲେ ଏବଂ ଦଳର ସଭାପତି, ନୂଆ ଦଳ ଗଠନ ହେଇଥିଲା, ଦଳର ନାଁ ଥିଲା ବିଜୁ ଜନତା ଦଳ, ଏହାର ସଭାପତି ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। ରାମକୃଷ୍ଣ ପଟ୍ଟନାୟକ ବି ସେଥିରେ ଅଗ୍ରଭାଗରେ ଥିଲେ। କିନ୍ତୁ କଣ ଘଟିଲା? ଦଳ ଗଠନ ହେଲା, ନବୀନ ସଭାପତି ହେଲେ, ସୁପ୍ରିମୋ ହେଲେ। ପ୍ରଥମେ ଚୋଟ ମାରିଲେ ବିଜୟ ମହାପାତ୍ର। ବିଜୟ ନିଜେ ଜାଣିପାରିଲା ନାହିଁ ଦଳର ଟିକେଟ କିପରି କଟିଗଲା, ପଛରୁ ଛୁରିକାଘାତ। ବିଜୟ ମହାପାତ୍ର ଯିଏ ଦଳ ଗଢିଥିଲେ, ତାଙ୍କୁ ପଛରୁ ଛୁରିକାଘାତ କଲେ। ଦୋଷ ଦେଲେ କାହାକୁ ନା ପ୍ୟାରୀ ମୋହନ ମହାପାତ୍ର। କିନ୍ତୁ ପରେ ଜଣା ପଡ଼ିଲା ପ୍ୟାରୀ ମୋହନ ମହାପାତ୍ର ନୁହେଁ, ସ୍ୱୟଂ ବିଜୟ ମହାପାତ୍ରଙ୍କୁ ପଛରୁ ଛୁରିକାଘାତ କରି ଦଳରୁ ଟିକେଟରୁ ବଞ୍ଚିତ କରିବା ପଛରେ ଥିଲେ ସ୍ୱୟଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜାଣି ସାରିଥିଲେ ଯେ ଯଦି ବିଜୟ ବିଜୟୀ ହୁଅନ୍ତି ବା ଦଳର ସଭାପତି ହୁଅନ୍ତି, ବିଧାୟକ ହେଇକି ଆସନ୍ତି, ତାହେଲେ ମୋ ପାଇଁ ବିପଦ। ତେଣୁ ମୂଳୁ ମାଇଲେ ଯିବ ସରି ନ୍ୟାୟରେ ବିଜୟଙ୍କୁ ହଟେଇଲେ। ପରେ ଦିଲୀପ ରାୟଙ୍କୁ ହଟେଇଲେ, ଯିଏ ବିଜୁ ବାବୁଙ୍କୁ ତାଙ୍କ ଦୁର୍ଦିନ ସମୟରେ ତାଙ୍କ ଘରେ ରଖି ସେବା ଶୁଶ୍ରୂଷା କରୁଥିଲେ, ତାଙ୍କୁ ମଧ୍ୟ ହଟେଇଲେ। ପରେ ପାଳି ପଡ଼ିଲା ରାମକୃଷ୍ଣ ପଟ୍ଟନାୟକଙ୍କୁ, ତାଙ୍କୁ ବି ହଟେଇଲେ। ଏହିପରି ଜଣେ ପରେ ଜଣେ ନେତାଙ୍କୁ ହଟେଇବା ପରେ ଗୋଟିଏ ଦିନ ଭଉଣୀ ଗୀତା ମେହେଟାଙ୍କ ସହିତ ବସିଥିବା ବେଳେ ଗୀତା ମେହେଟା କହିଲେ ଯେ ପ୍ୟାରୀ ବାବୁଙ୍କୁ ଡକାଯାଉ, ତାଙ୍କୁ ବରଂ ଉପମୁଖ୍ୟମନ୍ତ୍ରୀ କରାଯିବ, ବରଂ ଭଲ ହବ, ତୁ ରିଲାକ୍ସରେ ରହିବୁ, ତୋର ବୋଝ କମିଯିବ। ନବୀନ ଚିନ୍ତା କଲେ, ଭଉଣୀକି ତ କଥା କାଟି ହବ ନାହିଁ, ତେଣୁ ପ୍ୟାରୀଙ୍କୁ ମାରିବାକୁ ପଡ଼ିବ। ତେଣୁ ପ୍ୟାରୀ ବାବୁ ଯୋଉ ଅତି ନିକଟତମ ଥିଲେ, ଷଡ଼ଯନ୍ତ୍ର କରିକି ମିଡନାଇଟ୍ ଅପରେସନ ନାଁରେ ତାଙ୍କୁ ବିତାଡ଼ିତ କଲେ। ଜୟ ପଣ୍ଡା ମାନେ ବୈଜୟନ୍ତ ପଣ୍ଡାଙ୍କୁ ବିତାଡ଼ିତ କଲେ। ଏବେ ଯୋଉ ସ୍ଥିତିଟି ଆସିଛି, ଯାହା ପୂର୍ବରୁ ହଉଥିଲା ସବୁଥିରେ ପ୍ୟାରୀ ବାବୁଙ୍କ ହାତ ଥିଲା ବୋଲି କହୁଥିଲେ, ସମସ୍ତଙ୍କର ଚର୍ଚ୍ଚା ହଉଥିଲା। ଏବେ ଯାହା କିଛି ଘଟୁଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଲୋଡ଼ା, ଅରୁଣ ସାହୁ ଅଲୋଡ଼ା, ବଦ୍ରି ନାରାୟଣ ପାତ୍ର ଅଲୋଡ଼ା, ଦେବାଶିଷ ସାମନ୍ତରାୟ ଅଲୋଡ଼ା, ଶ୍ରୀମୟୀ ମିଶ୍ର ଅଲୋଡ଼ା, ଏଇଭଳି ଅନେକ ନାଁ ଆସିଲାଣି। କୁହାଯାଉଛି ଏ ପଛରେ ଅଛନ୍ତି ଭି.କେ. ପାଣ୍ଡିଆନ। କିନ୍ତୁ ଆମ ପାଖରେ ଯୋଉ ସୂତ୍ରରୁ ଯୋଉ ତଥ୍ୟଟି ମିଳିଛି, ସେଇ ତଥ୍ୟଟି ହେଉଛି ସବୁ ପଛରେ ପାଣ୍ଡିଆନ ନୁହନ୍ତି, କେବଳ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଚାହୁଁଛନ୍ତି କିଏ ଆଗକୁ ନ ବଢ଼ନ୍ତୁ, କାରଣ ସେ ସ୍ଥିର ଅଛନ୍ତି, ସ୍ଥିତପ୍ରଜ୍ଞ ଅବସ୍ଥାରେ। ସେଥିପାଇଁ ଏହି ସାଇଲେଣ୍ଟ କିଲର ନବୀନ ପଟ୍ଟନାୟକ ଏବେ ଜଣେ ପରେ ଜଣେ ନେତାଙ୍କୁ ଦଳର ବା ବିଜୁ ଜନତା ଦଳର ନେତାଙ୍କୁ ହଟେଇବା ପାଇଁ ଚାହୁଁଛନ୍ତି। ସହଜରେ ଭିକେ ପାଣ୍ଡିଆନ ତ ସନ୍ନ୍ୟାସ ନେଇଛି, ଏକଥା ମିଛ ନୁହେଁ। ନବୀନ ନିଜର ଉତ୍ତରାଧିକାରୀ, ରାଜନୈତିକ ଉତ୍ତରାଧିକାରୀ ଭାବରେ ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀକୁ ଗ୍ରହଣ କରିପାରନ୍ତି, ଏ ଏକ ଗୋଟିଏ ସମ୍ଭାବନା। ଏହାର ନିଶ୍ଚିତତାକୁ ନେଇକି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ସତ ହେଉଛି, ନବୀନ ସାଇଲେଣ୍ଟ କିଲର ଭାବରେ ଜଣେ ପରେ ଜଣେ ନେତାଙ୍କୁ ଦଳରୁ ଅଲଗା କରିଛନ୍ତି। ଯେତେବେଳେ ବାହାର କରିଦେଇଛନ୍ତି ଦଳରେ ନଳିନୀ ମହାନ୍ତିଙ୍କୁ, କରପ୍ଟ କହିକି ତାଙ୍କୁ ବିଦା କଲେ, ପ୍ୟାରୀ ବାବୁଙ୍କୁ ବେଇମାନ କହିକି ବିଦା କଲେ, ରାମକୃଷ୍ଣ ପଟ୍ଟନାୟକଙ୍କୁ ବିଦା କଲେ, କମଳା ଦାସଙ୍କୁ ବିଦା କଲେ। ଇଏ ଇତିହାସ, କିନ୍ତୁ ଇଏ ହେଉଛି ସତ୍ୟ ଆଧାର। ଏବେ ଯୋଉ ସ୍ଥିତିଟି ଆସିଛି, ବିଜେଡି ଭାଙ୍ଗୁଛି, ନବୀନଙ୍କର ପରବାୟ ନାହିଁ, କାରଣ ଲୋକମତ ନବୀନଙ୍କ ସପକ୍ଷ। ନବୀନ ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ। ପାଣ୍ଡିଆନ ତାଙ୍କର ବିଶ୍ୱସ୍ତ, ଭିକେ ପାଣ୍ଡିଆନ ତାଙ୍କର ବିଶ୍ୱସ୍ତ। ଯଦିଓ ପାଣ୍ଡିଆନ ବିରୋଧୀ ଭାବରେ ଏବେ 6 ନେତା, ଆଉ ଭିତରେ ଆଉ 4 ନେତା ଅଛନ୍ତି। 6 ନେତା କିଏ ପାଣ୍ଡିଆନ ବିରୋଧୀ ବୋଲି ପରିଚିତ ହେଉଛନ୍ତି? ଅରୁଣ ସାହୁ, ବଦ୍ରୀନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟ, ଶ୍ରୀମୟୀ ମିଶ୍ର, ଏଇଭଳି ନେତା। ପଛରେ କିଏ ଅଛି? ଯଦିଓ ସାମ୍ନାକୁ ପଛରେ ଅଛନ୍ତି ପ୍ରତାପ ଦେବ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ପଛରେ ଅଛନ୍ତି। ସବୁଠୁ ଏଭଳି ଦୃଶ୍ୟକୁ, ରୋଚକ ଦୃଶ୍ୟକୁ, ରାଜନୀତିରେ ଇଏ ଗୋଟିଏ ରୋଚକ ଦୃଶ୍ୟ, ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି ବିଜୟ ମହାପାତ୍ର, ଯାହାଙ୍କୁ ପ୍ରଥମେ ଦଳରୁ ଅଲଗା କରାଗଲା, ଦଳୀୟ ଟିକେଟ ଦିଆଗଲା ନାହିଁ। ବିଧାନସଭାକୁ ଆଣିବା ପାଇଁ ବା ସେ ଯେପରି ନ ଆସିବେ ସେଥିପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବାହାରକୁ ଖୁବ ଶାନ୍ତ, ସରଳ, ସ୍ୱଚ୍ଛ ଏବଂ ସ୍ଥିତପ୍ରଜ୍ଞ। ଆମେ ସେଇଥିପାଇଁ କହିଛୁ, ଯାହା କିଛି ବିଜୁ ଜନତା ଦଳରେ ଘଟିଛି, ଘଟୁଛି ଏବଂ ଘଟିବାକୁ ଯାଉଛି, ଏହା ପଛରେ ସାଇଲେଣ୍ଟ କିଲର ନବୀନ ହିଁ ଅଛି। ଗୋଟିଏ ପୌରାଣିକ ଆଖ୍ୟାନ ଅଛି, ଶ୍ରୀକୃଷ୍ଣ କହିଛନ୍ତି, ମୁଁ ଯେତେବେଳେ ପଳେଇବି, ମାନେ ମୋର ଦେହାବସାନ ଘଟିବ, ସେତେବେଳେ ଦ୍ୱାରିକା ଧ୍ୱଂସ ହୋଇଯିବ। ଗାଁରେ ଗୋଟେ କଥା ଅଛି, ଜଣେ ଜଣେ ବଡ଼ ବଡ଼ ଲୋକ, ବରିଷ୍ଠ ଲୋକ କହନ୍ତି, ମୁଁ ଯେବେ ଯିବି ଯମପୁରୀ, ଭୂମି ହୋଇବ ହତଶିରୀ। ନବୀନ ଅଛନ୍ତି, ସେ ଶତାୟୁ ହୁଅନ୍ତୁ, କିନ୍ତୁ ସିଏ ଯେବେ ଯିବେ ବା ଛାଡ଼ିବେ ଦଳ ବା ଦଳର ଦାୟିତ୍ୱ ଅନ୍ୟ କାହାକୁ ଦେବେ, ପାଣ୍ଡିଆନକୁ ଦିଅନ୍ତୁ, ତାଙ୍କ ପତ୍ନୀ ସୁଜାତାକୁ ଦିଅନ୍ତୁ, ତାପରେ ହୁଏତ ଦଳଟା ହତଶିରୀ ହେଇଯିବ, ଦଳର ଯୋଉ ଚମତ୍କାରିତା, ଯୋଉ ଆକର୍ଷଣ, ତା ଧ୍ୱଂସ ପାଇବ। ଆମେ ଏଇ କଥା ଆଣିଲୁ ଏଇଥିପାଇଁ, ଆଜି ରାଜନୀତିରେ ମୂଲ୍ୟବୋଧ ଏବଂ ଯୋଉ ବିଚାର, ଆଇଡିଓଲୋଜି ଉପରେ ଚର୍ଚ୍ଚା ହଉଛି, ତାକୁ ଯଦି କେହି ହତ୍ୟା କରୁଛନ୍ତି, ତାହେଲେ ସେ ବି ସେଇ ସାଇଲେଣ୍ଟ କିଲର ନବୀନ। ରହୁଛୁ। ଆପଣମାନେ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଆମ ସହ ଯୋଡ଼ି ହୁଅନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତାମତ ରଖିବା ପାଇଁ ଅନୁରୋଧ। ନମସ୍କାର।